Hi, hello, Suprabhat, good morning, have a good day and nice, so beautiful romantic day for us and you also. ଆପଣମାନଙ୍କୁ ଆଜିର ଏଇ ଶୁଭ ସକାଳରେ ବହୁତ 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 ସୁପ୍ରଭାତ ଜଣାଉଛି। ଆଜି ତ ଆମେ ସମସ୍ତେ ବହୁତ ଖୁସି ମିଜାଜରେ ବାହାରିଛୁ। ଆମେ ଗୋଟେ ସୁନ୍ଦର ଆମ ରାୟଗଡ଼ା ଜିଲ୍ଲାର ଗୋଟେ ୱାଟରଫଲ୍, ଶିବ ମନ୍ଦିର, ପାହାଡ଼ ଆଉ ବହୁତ ସୁନ୍ଦର ସୁନ୍ଦର ସିନେରୀ ଥିବା ଗୋଟିଏ ପ୍ଲେସ୍। ଆଉ ସେ ପ୍ଲେସ୍ର ନାଁ ହେଉଛି ଚାଟିକଣା। ଏଇଟା ଆମର ରାୟଗଡ଼ା ଜିଲ୍ଲାର ଚାଟିକଣା, ବିଷମ କଟକ ଏଇ ଏରିଆ ଭିତରେ ଏଇ ମନ୍ଦିର ଅଛି। ଆଉ ବହୁତ ମାନେ ବଣ ଭିତରେ ପାହାଡ଼ ପାହାଡ଼ ଝରଣାକୁ ଲାଗି ଏ ମନ୍ଦିର ତିଆରି କରାଯାଇଛି। ଆଉ ବହୁତ ସୁନ୍ଦର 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 ଭିଡ଼ିଓ ହେବ ଆଜି ଦିନଟା। ଦୟାକରି ପୁରା କମ୍ପ୍ଲିଟଲି ଦେଖିବେ ଆଉ ଭିଡ଼ିଓ ମାଧ୍ୟମରେ ହିଁ ସେ ଜାଗାର ମଜା ନେବେ। ଆଉ ସେ ଜାଗାର ପ୍ରତିଟି ପ୍ଲେସ୍ର ଭିଡ଼ିଓ ମୁଁ ଆଜି କରିବି ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ତ let's go, ଯିବା। ଏଇଟା ଆମେ ପହଞ୍ଚିଲୁ ଥେରୁବାଲିର ଗୋଟେ ପ୍ଲେସ୍, ଥେରୁବାଲି ଜାଗା। ତ ଆମେ ତ ରହୁ ଜେକେପୁର, ଆଉ ଜେକେପୁରରୁ ଏଇଟା ପଡ଼ିବ ଚାଟିକଣା 50 କିଲୋମିଟର୍ସ ପଡ଼ିବ। ତ ଆମେ ସକାଳୁ ଆମେ ସମସ୍ତେ ରୋଷେଇ ତ କରିବୁନି, ବହୁତ କମ୍ ଲୋକ ବାହାରିଛୁ। ମୁଁ, ଶ୍ରଦ୍ଧା ଆଉ ଚିକୁ ମୋ ପୁଅ, ତାପରେ ରୋହିଣୀ, ତାପରେ ପୂର୍ଣ୍ଣିମା, ତାପରେ ବୁଦ୍ଧ, ତାପରେ କିଷାନ, ତାପରେ ଏମିତି ଆମେ 8 ଜଣ ହେଇ, ରଶ୍ମିତା, ଏମିତି ଆମେ 8 ଜଣ ହେଇ ବାହାରିଛୁ। ଲେଟ୍ସ ଯିବା, ଚାଲନ୍ତୁ ଆମ ସହିତ ସମସ୍ତେ ଯୋଡ଼ି ରୁହ। ଆଜି ଆପଣମାନଙ୍କୁ ଗୋଟେ ନୂଆ ସୁନ୍ଦର ପ୍ଲେସ୍ ପୁରା କମ୍ପ୍ଲିଟଲି ତା'ର ଭିଡ଼ିଓ ଦେଖିବାକୁ ଯାଉଛି। ଯଦି ମନ ପସନ୍ଦ ହେବ, ଯଦି ଇଚ୍ଛା ଲାଗିବ, ତେବେ ନିଶ୍ଚିତ ଭାବରେ ସମୟ କାଢ଼ି ଓଡ଼ିଶାରେ ଏ ଜାଗାକୁ ଆସିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ପୁରା ଦେଖିପାରୁଥିବେ ପାହାଡ଼ ପାହାଡ଼, ଆଉ ସେ ଭିତରକୁ ଆମେ ଯାଉଛୁ। ପୁରାପୁରି ପାହାଡ଼ ଭିତରେ ହିଁ ଅଛି। ଖାଲି ଖାଲି ସମୟରେ ଆସିଲେ ତ ଏଇ ଜାଗା ବହୁତ ହି ଡର ଲାଗେ। ତ ଦେଖ, ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖ, ଆମେ ସେ ଜାଗା କେଉଁ ଭଳି, କେମିତି ଲୋକ ସେଇ ଜାଗାକୁ ଭଲ ପାଆନ୍ତି। ଆଉ ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍ଟା ବନା ହେଉଛି। ବହୁତ ବହୁତ ବର୍ଷର ପୁରୁଣା ମନ୍ଦିର ହେଲେ ୟାର ସରକାରଙ୍କର ପୂର୍ଣ୍ଣ ସହଯୋଗତା କିମ୍ବା କିଛି ସରକାରଙ୍କ ବହୁତ ବଡ଼ ସହାୟତା ବୋଧେ ଏଠି ମିଳିପାରିନି, ନହେଲେ ବହୁତ ଉନ୍ନତି କରିଥାନ୍ତା। ଧୀରେ ଧୀରେ ଏତେ ବର୍ଷ ପରେ ମଧ୍ୟ, ବହୁତ ବର୍ଷ ହେଇଯିବ, ମୁଁ ମାନେ ଜନ୍ମ ବି ହେଇନଥିଲି, 40 ବର୍ଷ ପୂର୍ବରୁ ଏ ମନ୍ଦିରକୁ ସମସ୍ତେ ଜାଣନ୍ତି। ତ ଏଇଟା ଏଇ ଗେଟ୍ଟା ତିଆରି ହେଇଥିଲା ସୁନ୍ଦର ଭାବରେ। ଦେଖ, ଆମେ ଆସିବା ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ଏଠି ଆସି ସାରିଛନ୍ତି। ୱାଓ, ସମସ୍ତେ ଗାଡ଼ି, କାର୍, ଯିଏ ଯାହାର ପର୍ସନାଲି ସବୁ ଧରି ଆସିଛନ୍ତି। ଠିକ୍ ଆମେ ବି ସେମିତି ତ ପର୍ସନାଲି ବିରିୟାନୀ, ଚିକେନ୍ ବିରିୟାନୀ ଆଉ ତାପରେ ଚିକେନ୍ କରି, କୋଲ୍ଡ ଡ୍ରିଙ୍କସ୍, ତାପରେ ଆଉ ଅନ୍ୟାନ୍ୟ କିଛି ଜିନିଷ, ଚକୋଲେଟ୍, କୁରକୁରେ, ଯାହା କିଛି ଖାଇବା ଜିନିଷ ସବୁ ପାର୍ସଲ୍ କାର୍ରେ ଧରି ଆମେ ବି ବାହାରି ପଡ଼ିଛୁ ଏନ୍ଜୟ କରିବା ପାଇଁ। ସୋ ସାଙ୍ଗମାନେ, ଏଠି ଆମେ ଗାଡ଼ି ପାର୍କ କରୁଛୁ, ଗାଡ଼ି ଏଠି ରଖିବୁ, ତାପରେ ମନ୍ଦିର ବୁଲିବା ପାଇଁ ଏବେ ବାହାରିବୁ। ଏଇଟା ଆମ ଗାଡ଼ି ସେଣ୍ଟ୍ରୋ ଜିଙ୍ଗ, ବହୁତ ସୁନ୍ଦର ସୁନ୍ଦର ଛୋଟ ପ୍ୟାର ଗାଡ଼ି, ବହୁତ ହି ପ୍ୟାରା ଗାଡ଼ି। ମୁଁ ଏ ଗାଡ଼ିକୁ ବହୁତ ଭଲ ପାଏ, ଏ ଗାଡ଼ିକୁ। ଏଇଟା ଶ୍ରଦ୍ଧା ଆଉ ଏଇଟା ମୋ ପୁଅ ଚିକୁ। ଚିକୁ ତ ପୁରା ବହୁତ ବହୁତ ପୁରା ଖୁସି ହେଇଯାଉଛି। ସିଏ ପୁରା ମାନେ ସେ ଜନ୍ମରୁ ତାକୁ କୁଆଡ଼େ ବୁଲିବାକୁ ନେଇନଥିଲି, ତ ସେ ଦେଖୁଛି କେଉଁ ଜାଗା ଏଠି, ଆମେ କେଉଁଠି ଆସିଲୁ, ଏଇଟା କ'ଣ ସବୁ, ଏଠି କାହିଁକି ଏତେ ଲୋକ ରୁଣ୍ଡ ହେଇଛନ୍ତି, ସବୁ ଯାକ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇପଡ଼ୁଛି। ଦେଖ, ଆମେ ବି ତ ମୁଁ ତ ବହୁତ ଛୋଟ ଥିଲାବେଳେ ଆସିଥିଲି ମନ୍ଦିର, କିଛି ହେଇନଥିଲା ସେତେବେଳକୁ। ତାପରେ ବହୁତ 30 ବର୍ଷ ପରେ ଯାଇକି ଆସୁଛି ଏ ମନ୍ଦିରକୁ। ମୋତେ ବି ବହୁତ ମୋ ମନରେ ବହୁତ ଏକ୍ସାଇଟିଂ ଅଛି, ବହୁତ ହିଁ ଖୁସି ଲାଗୁଛି ମୋତେ।
ଆମେ ବୁଲିବା ପାଇଁ ବାହାରିଲୁ। ତାପରେ ମୋ ୱାଇଫ୍, ସେ ବି ସେ କଳାହାଣ୍ଡି ଜିଲ୍ଲାର, ସେ ବି ରାୟଗଡ଼ାର। ଏଇ ଜାଗା ତାକୁ ବି, ଏଇ ପ୍ଲେସ୍ ଭାବରେ ତାକୁ ବି ଜଣା ନଥିଲା। ସେ ବି ବହୁତ ଖୁସି ଅଛି ଆଜିର ଏଇ ପୁରା ହୋଲ୍ ଏଣ୍ଟରଟେନମେଣ୍ଟ ଡେ ପାଇଁ ବୋଲି। ଏଇଟା ଷ୍ଟାର୍ଟଅପ୍ ଦେଖ, ଛୋଟ ୱାଟରଫଲ୍ ଗୋଟେ ଅଛି ସେଇଠି। ଏଠିର ପାଣି ସବୁବେଳେ ପାହାଡ଼ ଦେଇକି ଆସୁଥାଏ। ଏଠି ଏଇ ପାଣିରେ କୌଣସି ପ୍ରଦୂଷିତ ନ ହୋଇଥାଏ। ପାଣି ପୁରା ବିଲକୁଲ ବିଶୁଦ୍ଧ ଆଉ ପୁରା ପ୍ୟୁରିଟି। ସେଥିପାଇଁ ଏ ପାଣିକୁ ଡାଇରେକ୍ଟ ସେମାନେ ଲୋକ ପିଅନ୍ତି ଆଉ ପିକନିକ୍ ରୋଷେଇରେ ବ୍ୟବହାର କରନ୍ତି। ଆମେ ପାହାଚ ଚଢ଼ୁଛୁ ମନ୍ଦିରର। ଏଇଟା ମନ୍ଦିରର ଗେଟ୍। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ପୁରାପୁରି ମଜା ନିଅନ୍ତୁ, ଦେଖନ୍ତୁ ଘରେ ଥାଇକି। ନ ଆସିଲେ ଏଠି ତ ଆସି, ଯଦି ଆସି ତ ଆସନ୍ତି ତ ଆସିପାରନ୍ତି। ଯଦି ନ ଆସିପାରୁଥିବେ, ତେବେ ଏ ଭିଡ଼ିଓ ମାଧ୍ୟମରେ ଏଇ ଜାଗାର ପ୍ରକୃତି ଆଉ ୟାର ନେଚର୍ ସବୁକୁ ବସିକି ଏନ୍ଜୟ କରନ୍ତୁ। ଏଇଟା ମନ୍ଦିରର ଅଗଣା। ଏବେ ତ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ମନ୍ଦିରକୁ ଲାଗିକି ହିଁ ପାହାଡ଼ ଠିଆ ହେଇଛି। ମନ୍ଦିରରେ ଗୁମ୍ଫା ମଧ୍ୟ ଅଛି, ଯେଉଁଥି ଭିତରେ ଗଣେଶ ଠାକୁର ପୂଜା ପାଆନ୍ତି। କିଛି ନା, ପୁରାପୁରି ପାହାଡ଼ ଉପରେ ଅଛି ମନ୍ଦିର। ପାହାଡ଼ ତଳକୁ ଦେଖ, କେତେ ସୁନ୍ଦର ଝରଣା ବହି ଯାଉଛି। ପାଣି ପୁରାପୁରି ସଫା ପାଣି, ବହୁତ ଖୁସି ଲାଗୁଛି। ପାଣି କେତେ ସୁନ୍ଦର ହେଇଛି। ଦେଖ କେମିତି ଜାଗାରେ ସେ ମନ୍ଦିରଟା ଅଛି। ଦେଖୁଥିଲେ ଦେଖୁଥିବା ପାଇଁ ଇଚ୍ଛା ଲାଗୁଛି। ଖାଲି ଦେଖି ଦେଖି ବୋଧେ ଆଜି ଆମ ସମୟ ବିତିଯିବ। ବହୁତ ସୁନ୍ଦର ଜାଗା ହେଇଛି। ଏଇଟା ହେଉଛି ମନ୍ଦିର, ଶିବ ମନ୍ଦିର। ଆଉ ଏଠିର ସବୁଠୁ ବଡ଼ ଆକର୍ଷଣ ହେଉଛି ଏ ଯେଉଁ ୱାଟରଫଲ୍। ଏଇଥିପାଇଁ ହିଁ ଲୋକ ଏଇ ମନ୍ଦିରକୁ ଖୁବ୍ ଭଲ ପାଆନ୍ତି, ଗାଧାନ୍ତି ବି, ଆହୁରି ଉତ୍ପାତ ବି ସେମିତି ହୁଅନ୍ତି। ଆଉ ଏଠି ବହୁତ ବହୁତ ଲୋକଙ୍କର ଆକ୍ସିଡେଣ୍ଟ ବି ହେଇଛି, କିନ୍ତୁ ଏଇ ୱାଟରଫଲ୍କୁ ତ ସମସ୍ତେ ଭଲ ପାଆନ୍ତି। ଟ୍ରୁଲି ମୋତେ ବି ବହୁତ ଭଲ ଲାଗୁଛି। ଏଇଟା ଶିବ ମନ୍ଦିର। ପାଣି ତ ଏବେ ବହୁତ ଥଣ୍ଡା ଅଛି, ଆମକୁ ତ ଗାଧୋଇବା ପାଇଁ ହିଁ ଡର ଲାଗୁଛି। ଶୀତ ବି ହେଉଛି। ଆକ୍ଚୁଆଲି ପାଣିଟା ପାହାଡ଼ରୁ ଆସୁଛି, ସେଇଥିପାଇଁ ବୋଧେ ବହୁତ ଥଣ୍ଡା ଅଛି। ଏଇଟା ମନ୍ଦିରର ଉପର ଭାଗ। ମନ୍ଦିର ଦେଖ, ମନ୍ଦିର ତଳେ ଅଛି। ଏଇଟା ମନ୍ଦିରର ଉପର ଭାଗ। ଆଉ ଏଇଠି ବି ଦେଖ ଝରଣା ଯାଇଛି। ଲୋକ ଏଠି କୋଉଠି ନା କୋଉଠି ଉପରେ ଚଢ଼ି ବହୁତ ଖୁସି ଫିଲ୍ କରୁଛନ୍ତି। ଏଠି ତ ଦେଖି ଚାହିଁ ବୁଲିବା ପାଇଁ ପଡ଼ିବ, ନହେଲେ ସବୁ ଜାଗା ସ୍ଲିପେରୀ ଅଛି, କେତେବେଳେ ଯେ ପଡ଼ି ହେବ କହିହେବନି।
ମୋ ପୁଅ ଚିକୁ, ସେ ପୁରା ସେ ପାହାଚକୁ ଦେଖିକି ବହୁତ ଖୁସି ହେଇଯାଉଛି, ଖେଳୁଛି। ମୋ ପ୍ରିୟର ସାଙ୍ଗମାନେ ଆଉ ମୋର ବନ୍ଧୁଗଣ ଆଉ ଏ ଭିଡ଼ିଓକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ, ମୁଁ ତ ସବୁବେଳେ ମୁଁ ଭାବୁଛି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି ନୂଆ ଜାଗା, ମୁଁ ଯେଉଁଠି ବି ଯାଏ ସେ ଜାଗାର ସବୁ କିଛି ସ୍ମୃତି ଆଣିକି ତୁମକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେବି। ଦେଖୁଥିବେ ତ ନିଶ୍ଚୟ, ସବସ୍କ୍ରାଇବ୍ ବି କରିବା ପାଇଁ ଭୁଲିବେ ନାହିଁ। ଯଦି ମୋତେ କିମ୍ବା ମୋ ଚ୍ୟାନେଲ୍କୁ ଯଦି ଭଲ ପାଉଥିବେ, ତେବେ ନିଶ୍ଚିତ ଭାବରେ ଆଉ କିଛି ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ଏଇଟା ବି ଆମର ଲଞ୍ଚ ଟାଇମ୍, ଆମେ ଲଞ୍ଚ କରୁଛୁ। ବହୁତ ହିଁ ମଜା। ରୋଷେଇ କରିଥିଲେ ସେ ରୋଷେଇରେ ଦିନ ପଳେଇଥାନ୍ତା। ପାର୍ସଲ୍ ନେଇକି ଯାଉଛୁ, ବାସ୍ ବହୁତ ମଜା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ଏ ଚ୍ୟାନେଲ୍କୁ ଆଗକୁ ବଢ଼ିବା ପାଇଁ ବି ଫୁଲି ସପୋର୍ଟ କରିବେ। ବହୁତ କଷ୍ଟ ଏସବୁ, ବହୁତ ସମୟ କାଢ଼ିକି ଏସବୁ ବ୍ଲଗ୍ସ ଭିଡ଼ିଓ ସବୁ ବନେଇବାକୁ ପଡ଼ିଥାଏ। ଖାସ କରି ସମସ୍ତଙ୍କ କେମିତି ଖୁସି ମୁଁ ତ ଜାଣିପାରୁନି, ବାକି ମୋତେ କାହିଁ ଭିଡ଼ିଓ ସେୟାର କରିବା ପାଇଁ, ସବୁ ପ୍ରକାର ଭିଡ଼ିଓ ସେୟାର କରିବା ପାଇଁ ମୋତେ ବହୁତ ଖୁସି ଲାଗେ। ବହୁତ ବହୁତ ଧନ୍ୟବାଦ ଆମକୁ କମ୍ପ୍ଲିଟଲି ଭିଡ଼ିଓକୁ ଦେଖୁଥିବାରୁ। ତ ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ଭୁଲିବେନି। ସେ ସାଙ୍ଗ ବିଦାୟ ନେଉଛି।